ପଶ୍ଚିମ ଓଡ଼ିଶାରେ ତାତିରୁ ନାହିଁ ନିସ୍ତାର। ଝାରସୁଗୁଡ଼ାରେ 44.7 ଡିଗ୍ରୀ। ରାଜ୍ୟର 15ଟି ସ୍ଥାନରେ ପାରଦ 40 ଡିଗ୍ରୀ ଉପରେ। ଉପକୂଳରେ ସାମାନ୍ୟ ଆଶ୍ୱସ୍ତି, 2 ଦିନରେ 3 ଡିଗ୍ରୀ କମିପାରେ। କଟକ ଏସ୍ସିବିରେ 6 ବର୍ଷରେ 16 ନବଜାତକ ଗାୟବ ହେବା ଘଟଣା। ଆଜି ବଡ଼ ମେଡିକାଲ ଯାଇ ତଦନ୍ତ କରିବେ ଶିଶୁ ସୁରକ୍ଷା ଆୟୋଗ ଅଧ୍ୟକ୍ଷା। ନ୍ୟୁଜ୍ 7ରେ ଖବର ପରେ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି ଆରଡିସି। ଆସନ୍ତା ମେ ପ୍ରଥମ ସପ୍ତାହରେ ପ୍ରକାଶ ପାଇବ ମ୍ୟାଟ୍ରିକ୍ ପରୀକ୍ଷା ଫଳ। ରେଜଲ୍ଟ ପ୍ରକାଶ କରିବା ପାଇଁ ଚୂଡ଼ାନ୍ତ ପର୍ଯ୍ୟାୟରେ ମାଧ୍ୟମିକ ଶିକ୍ଷା ପରିଷଦର ପ୍ରସ୍ତୁତି। ପ୍ରକ୍ରିୟାକୁ ତ୍ରୁଟିଶୂନ୍ୟ କରିବା ଉପରେ ଜୋର। ଆସନ୍ତାକାଲି ପଶ୍ଚିମବଙ୍ଗ ନିର୍ବାଚନ। 8 ଜିଲ୍ଲାର 142 ଆସନରେ ପଡ଼ିବ ଭୋଟ। ମଇଦାନରେ ଭାଗ୍ୟ ପରୀକ୍ଷା କରୁଛନ୍ତି 1448 ପ୍ରାର୍ଥୀ। ଶୃଙ୍ଖଳିତ ଭୋଟ ପାଇଁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି। ଆଜି ଉତ୍କଳ ଗୌରବ ମଧୁସୂଦନ ଦାସଙ୍କ ଜୟନ୍ତୀ। ସ୍ୱତନ୍ତ୍ର ଓଡ଼ିଶା ଗଠନ ପାଇଁ ମଧୁବାବୁଙ୍କ ତ୍ୟାଗକୁ ମନେ ପକାଉଛି ସାରା ରାଜ୍ୟ। ଜନ୍ମସ୍ଥାନ ସତ୍ୟଭାମାପୁର ସହ ଭୁବନେଶ୍ୱରରେ ରାଜ୍ୟସ୍ତରୀୟ ସମାରୋହ।